ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ ନିଶ୍ଚୟ। ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କିଛି ନୂଆ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ହେଉଛି ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼। ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର ତଳେ କିଛି ନେମ୍ ଆସୁଛି, "Campaigning for circulation of all PM Kisan beneficiaries with Kisan Credit Card" ବା KCC। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କ ବ୍ୟାଙ୍କରୁ ଆପଣ 2 ଲକ୍ଷ ଟଙ୍କାର ଲୋନ୍ ଆଣିପାରିବେ, ଯାହାକି ଆପଣ କୃଷି କାର୍ଯ୍ୟ ଲଗାଇ ପାରିବେ, ଯେମିତିକି ମତ୍ସ୍ୟ ଚାଷ ହେଉ, କୁକୁଡ଼ା ଚାଷ ହେଉ ବା ଗୋପାଳନ ଆପଣ ଲଗାଇ ପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତାହେଲେ ଆପଣ ବି ଆପ୍ଲାଏ କରିପାରିବେ, ଯାହାକି ଆପ୍ଲାଏ ଡେଟ୍ ଚାଲିଛି ଏବେ, ଯାହାକି ଫେବୃଆରୀ 10ରୁ ଫେବୃଆରୀ 25 ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ଅଛି। ଆପଣ ଏହି ମାଧ୍ୟମରେ ଆପ୍ଲାଏ କରି ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ଆଣିପାରିବେ। ଆପଣ କେମିତି ଆପ୍ଲାଏ କରିବେ ଆଉ ପ୍ରୋସେସିଂ କ'ଣ, ସବୁ ଡିଟେଲ୍ସ ଆଜି ଆପଣଙ୍କୁ ଭିଡ଼ିଓରେ କହିବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚୟ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପ୍ଲାଏ କରି ହେଲେ ଆପଣ ଡାଇରେକ୍ଟ ଆପଣଙ୍କ ଫାଷ୍ଟ ଆପଣଙ୍କ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ନେମ୍ ଅଛି କି ନାହିଁ ଆପଣ ଜାଣିବା ଦରକାର। ଯଦି ଆପଣ ନେମ୍ ଅଛି, ତାହେଲେ ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ। ଯଦି ନେମ୍ ନାହିଁ, ତାହେଲେ ଆପଣ ପାଇପାରିବେ ନାହିଁ। ଯଦି ଆପଣ ନେମ୍ ଅଛି, ଆପଣ ଡାଇରେକ୍ଟ ଦେଖିବେ ଏଠି "Campaigning for circulation of all PM Kisan beneficiaries with Kisan Credit Card"। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କିଛି PDF ଆସିବ, PDF download କରିବାକୁ ପଡ଼ିବ। ଆକୁ ଆପଣ CSC କେନ୍ଦ୍ର କରିପାରିବେ, ନଚେତ କୌଣସି ସାଇବର କ୍ୟାଫେ ଯାଇ ଆପଣ କରିପାରିବେ। ଏଠି ଆପଣ ଦେଖିପାରୁଥିବେ, ଏଠି ଟୋଟାଲ୍ ହେଉଛି Ministry of Agriculture Farmers Welfare ଉପରେ ଆସିଯାଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଆପଣ ଏହାକୁ ଡିଟେଲ୍ସ ପଢ଼ିପାରିବେ। ଆକୁ ମୁଁ ପଢ଼ି ଶୁଣେଇବି ଯେ ଅଲରେଡ଼ି ବହୁତ ଟାଇମ୍ ହେଇଯିବ। ଆକୁ ଡିଟେଲ୍ସ ପଢ଼ିଲା ପରେ ଆପଣ ଡାଇରେକ୍ଟ 9 ପେଜ୍ ଅଛି, ଡାଇରେକ୍ଟ ସ୍ୱିପ୍ କରିବେ। ଯାହା ଯାହା ବି ମିଳୁଛି ପିଏମ୍ କିଷାନ ଯୋଜନା ତରଫରୁ, ସବୁ ଡିଟେଲ୍ସ ଲେଖା ହେଇଛି। ଆପଣ କେତେ ଟଙ୍କା ଲୋନ୍ ଆଣିପାରିବେ, କେତେ ଟଙ୍କା ଲୋନ୍, କେତେ ଟଙ୍କା ସୁଧ ଦେଇପାରିବେ, ଡିଟେଲ୍ସ ସବୁ ଲେଖା ହେଇଛି। ଆଉ ଲୋନ୍ କି କି ଲୋନ୍ ଆଣିପାରିବେ, ଅଲ୍ ଡିଟେଲ୍ସ ଦିଆଯାଇଛି। ଆପଣ ତଳକୁ ଆସିବେ ଯଦି, ଆପଣ ଦେଖିପାରିବେ ଏଠି କେଉଁ କେଉଁ ଷ୍ଟେଟ୍କୁ କେତେ କେତେ ପରସେଣ୍ଟ ଲୋକ ଅଲରେଡ଼ି ପିଏମ୍ କିଷାନ ଯୋଜନା ଆକ୍ଟିଭ୍ ଅଛନ୍ତି, ଆପଣ ଦେଖିପାରୁଥିବେ। ଆଉ କ୍ରେଡ଼ିଟ୍ କାର୍ଡ଼ କେଉଁ ପାଖରେ, କେତେ ଜଣ ପାଖରେ ଅଛି, ଆପଣ ଦେଖିପାରୁଥିବେ। KC as on 31st January 20 ଆପଣ ଦେଖିପାରୁଥିବେ। ଆମ ଓଡ଼ିଶା ବି ଅଛି, ସବୁ ଷ୍ଟେଟ୍ ଅଛି। ଆପଣ ତଳକୁ ଆସିବେ ଯଦି, ଆପଣ ମିଳିଯିବ ଏଠି ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ର ଫର୍ମ ଗୋଟେ। ଆପଣ ଦେଖୁଥିବେ, "Loan application form, agriculture credit for PM Kisan beneficiaries"। ଆପଣ ଏ ଫର୍ମ ଦ୍ୱାରା ଲୋନ୍ ଆଣିପାରିବେ ଆଉ ଆପଣ ଏ ଫର୍ମ ଦ୍ୱାରା ଆପଣ ବି କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଆପଣ ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି। ଆପଣ ଯଦି ଫିଲ୍ଅପ୍ କରିବା ଜାଣିନାହାନ୍ତି, ତାହେଲେ ଭିଡ଼ିଓ କମେଣ୍ଟ ବକ୍ସ କମେଣ୍ଟ କରିବେ, ମୁଁ ନିଶ୍ଚୟ ଆପଣଙ୍କୁ କହିଦେବି ଆପଣ କେମିତି ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କଲା ପରେ ଆପଣ ଡାଇରେକ୍ଟ ଆପଣଙ୍କ ଯେଉଁ ଖାତା ଖୋଲିଥିବେ ଯେଉଁ ବ୍ରାଞ୍ଚରେ, ସେ ବ୍ରାଞ୍ଚରେ ଆପଣ ମ୍ୟାନେଜରକୁ ଦେବେ। ମ୍ୟାନେଜର ଦେଲା ପରେ ଆପଣଙ୍କ ପାଖକୁ ପିଏମ୍ କିଷାନ ଯୋଜନା ଲୋନ୍ ଆସିଯିବ। ଯଦି ଲୋନ୍ ପାଇଁ ଆପ୍ଲାଏ କରିଥିବେ, ଲୋନ୍ ଆସିବ। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପ୍ଲାଏ କରିଥିବେ, ଆପଣ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଛୋଟିଆ ଇନଫର୍ମେସନ୍ ପିଏମ୍ କିଷାନ ସମ୍ମାନ ଯୋଜନା ତରଫରୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚୟ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Good bye.